ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନନ୍ଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ନଡ଼ିଆରେ ନଡ଼ୁ। ନଡ଼ିଆରେ ନଡ଼ୁ ବନେଇବା ପାଇଁ ଆଗକୁ ରାକ୍ଷୀ ଆସୁଛି, ସେଥିପାଇଁ ମୁଁ ବନଉଛି ନଡ଼ିଆରେ ନଡ଼ୁ। ନଡ଼ିଆରେ ନଡ଼ିଆ, ତାପରେ ଦୁଇଟା ମୁଁ ନେଇଛି ନଡ଼ିଆ। ନଡ଼ିଆର ଚୋପାଟାକୁ ଏମିତି ବାହାର କରିଦେବେ, ନହେଲେ ନଡ଼ୁ ଯାକ ବ୍ଲାକ୍ ହେଇଯିବ। ଚୋପାଟାକୁ ବାହାର କରିଦେବେ। ତାପରେ ମୁଁ ନେଇଛି, ମୁଁ ଚିନି ଜମା ୟୁଜ୍ କରିନି। ତାପରେ ମୁଁ ନେଇଛି ମିଲ୍କ ମେଡ଼୍ 100 ଗ୍ରାମ, କ୍ଷୀର 50 ଗ୍ରାମ, ଘିଅ 2ରୁ 3 ଚାମଚ, ମିଲ୍କ ପାଉଡ଼ର 2ରୁ 3 ଚାମଚ ଆଉ ଇଲାଇଚି ପାଉଡ଼ର। ନଡ଼ିଆକୁ ଗ୍ରାଇଣ୍ଡ କରିବା। ନଡ଼ିଆକୁ ଗ୍ରାଇଣ୍ଡ କରିଦେଲେ ବେଶୀ ଗୁଣ୍ଡ କରିବେନି, ସମାନ ରଖିବେ। କଢ଼େଇ ଗରମ ହେଇଗଲା, ତାପରେ ଦେଇଦେବା 2 ଚାମଚ ଘିଅ। 2 ଚାମଚ ଘିଅ ଦେଲା ପରେ ନଡ଼ିଆକୁ ଦେଇଦେବା। ତାପରେ କ'ଣ କରିବା, ତାକୁ ଚଲେଇବା, ତାକୁ ପୁରା ଭାଜିଦେବା ନଡ଼ିଆଟାକୁ। ପୁରା ସ୍ଲୋରେ ରଖିବେ, ନହେଲେ ପୋଡ଼ିଯିବ ନଡ଼ିଆ, କଲର୍ ତାର ଚେଞ୍ଜ ହେଇଯିବ। ନଡ଼ିଆ ଲଡ଼ୁ ବନେଇବା ପାଇଁ ବହୁତ ହି ସହଜ। ଘିଅରେ ଭାଜିଦେଲେ 4ରୁ 5 ମିନିଟ୍ ଘିଅରେ ଭାଜିବେ। ତାପରେ କ୍ଷୀର ଦେଇଦେବେ। କ୍ଷୀର ଦେଲା ପରେ ତାକୁ ପୁଣି ଭାଜିବେ। ପତଳା କଡ଼େଇରେ କେବେ ବି କରିବେନି, ତଳକୁ ଲାଗିଯିବ। ମୋଟା କରିବେ, ନହେଲେ ନନଷ୍ଟିକ୍ କରିବେ। ତାକୁ ଚଲଉଥିବେ, ବାର ବାର ଚଲଉଥିବେ। ତାପରେ ମିଲ୍କ ପାଉଡର ଦେଇଦେବେ। ତାପରେ ଯେଉଁ ଗୁଣ୍ଡ କରି ରଖିଥିଲେ ଇଲାଇଚି ପାଉଡରକୁ ଦେଇଦେବେ। ଏଠି ଜମା ବି ଚିନିକୁ ମୁଁ ୟୁଜ୍ କରିନି, ଜମା ଚିନି। ତାପରେ ଆମେ ମିଲ୍କ ମେଡ୍ ଦେଇଦେବା। ମିଲ୍କ ମେଡ୍ ଦେଲା ପରେ ତାକୁ ପୁରା ଅଧଘଣ୍ଟା ଏମିତି ଚଲେଇବେ। ଦେଖନ୍ତୁ, ଏବେ ହେଇଗଲା ଆମର ନଡ଼ିଆ ନଡ଼ୁ। ତ ବାହାର କରିଦେବା। ତାପରେ ଟିକେ ଉଷୁମ ଟିକେ ରହିବ, ତାପରେ ନହେଲେ ବାଇଣ୍ଡିଂ ହେବନି। ଗୋଲ କରିବା ପାଇଁ ଟିକେ ଉଷୁମ ଉଷୁମ ହିଁ କରିବେ। ଦେଖନ୍ତୁ, ନଡ଼ୁ ସେପ୍ରେ ବନେଇବାକୁ। ତାକୁ ଉଷୁମ ଉଷୁମ ହେଇକି ବନେଇବେ, ଥଣ୍ଡା ହେବାକୁ ଦେବେନି।
ଥଣ୍ଡା ହେଇଗଲେ ସିଏ ଆଉ ଫିଟିଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।